Hello friend, welcome to my YouTube channel. ଏ କାହାଣୀର ନାୟିକା ହେଉଛନ୍ତି ମୋ ବୋଉ। ମୋ ବୋଉର ନାଁ ହେଉଛି ଛବି। ମସ୍ତ ମାଇକିନା, ତା ପିଚା ବଡ଼ ବଡ଼ ଆଉ ଦେଖିଲେ ମୋର ବାହାରିଯାଏ। ଚାଲନ୍ତୁ ଯିବା କାହାଣୀ ଉପରକୁ। ସେ 6 ମାସ ତଳର କଥା, ଯେତେବେଳେ ବାପାଙ୍କ ଟ୍ରାନ୍ସଫର୍ ଆଉ ଗୋଟିଏ ଡିଷ୍ଟ୍ରିକ୍ଟକୁ ହୋଇଗଲା। ଘରେ କେବଳ ମୁଁ ଆଉ ବୋଉ। ବୋଉ ତାର ଘରେ ଲୁଗା, ସାୟା, ବ୍ଲାଉଜ, ବ୍ରା, ପ୍ୟାଣ୍ଟି ପିନ୍ଧି 19 ବର୍ଷ ହେଲାନି, ଆଜି ଯାଏଁ ମୁଁ ଚଡ଼ି ପିନ୍ଧିନି। ଆଉ ସେମିତି ପ୍ୟାଣ୍ଟ ଟ୍ରାଉଜର ପିନ୍ଧି ଚଡ଼ି ଆଜି ଯାଏଁ ପିନ୍ଧିନି। ମୁଁ ଥରେ ଜାପାନୀ ତେଲ ବିଷୟରେ ପେପରରେ ପଢ଼ିଥିଲି। ଦେନ୍ ମେଡ଼ିସିନ ଷ୍ଟୋର ଯାଇକି ଜାପାନୀ ତେଲ ଆଣିକି ମୋ ଜିନିଷରେ ଲଗେଇଲି। ସେଟା ପୁରା ସାପ ପରି ଫଣା ଟେକିଲା। କିଛି ସମୟ ପରେ ମୋତେ ଲାଗିଲା ଯେମିତି ସେଇଟା ପାହାଡ଼ ହୋଇ ମୁଣ୍ଡ ଟେକିଛି। ମୋତେ ଅସୁବିଧା ଲାଗିଲା, କାରଣ ଏତେ ବଡ଼ ହୋଇଗଲା, ଭଲରେ ଦେଖାଯିବାରୁ ଲାଗିଲା ମୁଁ ଚଡ଼ି ପିନ୍ଧିନି ଥିବାରୁ। ତାପରେ ବୋଉକୁ ମୁଁ ସେ ନଜର ଦେଖିବା ଷ୍ଟାର୍ଟ କଲି। ତାର ଦେହକୁ ମୁଁ ଅନୁଭବ କଲି ଆଉ ଏମିତିରେ ସେ ଗଧେଇ ଲୁଚିକି ମୁଁ ତାର ଗାଧୋଇବା ବେଳର ଦୃଶ୍ୟ ଦେଖେ। ଦିନେ ମୁଁ ୟୁଟ୍ୟୁବରେ ଭାଇଗ୍ରା ଦେଖିଲି, ସେ ସୋ ଆଣିକି ମୁଁ ଖାଇଲି। ଇଭିନିଂ 6ଟା ସମୟରେ ମୋର ପୁରା ଠିଆ ହୋଇଛି। ମୁଁ ଡରିଗଲି, ଭାବିଲି ବୋଉ ଦେଖିବ, ପାଟି କରିବ। ସେଇଆ ଭାବି ବେଡ଼ରେ ବସିକି ସେତେବେଳେ ବୋଉ ଆସିଲା ରୁମ୍କୁ। କହିଲା, "ତୁ ଥା, ମୁଁ ଟିକେ ଲାଟ୍ରିନ୍ ଯାଇକି ଆସେ" କହିକି ତା ସାୟା, ବ୍ଲାଉଜ, ବ୍ରା, ଚଡ଼ି ଥୋଇକି ଗଲା। ମୁଁ ତା ଚଡ଼ି ଦେଖିକି ଆଇଡ଼ିଆ ଆସିଲା। ସୋ ମୁଁ ତା ଚଡ଼ି ପିନ୍ଧି ଦେଲି ଆଉ ଫିଲ୍ କଲି ତା ପୋଜିସନ୍କୁ। ଟିକେ ଓଦା ଓଦା ଲାଗିଲା। ସେ ତାପରେ ଝାଡ଼ା ବସିକି ଆସିଲା, ସବୁ ପିନ୍ଧିଥିଲା। ବୋଉ କହିଲା, "ଆରେ, ମୋ ପ୍ୟାଣ୍ଟି କୁଆଡ଼େ ଗଲା?" ମୁଁ କହିଲି, "ଆଉ କ'ଣ ମୁଁ ପିନ୍ଧିବି ନା କ'ଣ?" ତାପରେ ସେ ହସିଲା, "ମୋ ପ୍ୟାଣ୍ଟି ପିନ୍ଧିବୁ? ତୁ ତ ଆଜି ଯାଏ ଚଡ଼ି ପିନ୍ଧୁନୁ।" ମୋ ପାହାଡ଼ ପରି ହୋଇଥିବା ଦେହକୁ ଦେଖି ବୋଉ ଚମକି ପଡ଼ିଲା। ତା ହାତ ମୋ ପାହାଡ଼ରେ ବାଜିଗଲା। ତାପରେ ମୁଁ ବି ଟିକେ ହଇଥଇ ହେଇଗଲି ଆଉ ମୁଁ ଡରିଗଲି। ଆଉ ସେ କ'ଣ କଲା, ମୁଁ ବି ତା ପାଖରେ ଶୋଇଗଲି। ମୋର ପାହାଡ଼ କ'ଣ କରିବ? ମୁଁ 30 ମିନିଟ୍ ପରେ ଶୁଶୁ କରିବାକୁ ଉଠିଲା ବେଳକୁ ଲାଇଟ୍ ଲଗାଇଲା ଆଉ ଦେଖିଲା। ବୋଉ କହିଲା, "ପୁଅ, ଏ କ'ଣ ହୋଇଛି?" ମୁଁ କହିଲି, "କ'ଣ ହୋଇଛି ବୋଉ?" "ଦେଖ, କେମିତି ତମ୍ବୁ ପରି ପାହାଡ଼ ପରି ଠିଆ ହେଇଛି।" "ଜାଣିନି ବୋଉ, ଏମିତି କ'ଣ ହୋଇଛି? ମୋ ପ୍ୟାଣ୍ଟ ଟିକେ ଖସେଇ ଯାଇଛି।" ବୋଉ ସେ ପ୍ୟାଣ୍ଟି ଦେଖି ପକାଇଲା। କହିଲା, "ଏ କ'ଣ, କାହା ଚଡ଼ି ପିନ୍ଧିଛୁ?" ମୁଁ କହିଲି, "ବୋଉ, ମୋର ନୁନୁ ଏମିତି ହେଲା, ତୁ ଝାଡ଼ା ଗଲୁ। ମୁଁ ଡରିକି ତ ପ୍ୟାଣ୍ଟି ପିନ୍ଧି ଦେଇଛି, କାଳେ ଟିକେ ଭଲ ଲାଗିବ ବୋଲି। ହେଲେ ସେ କମୁନି, ସେହିପରି ପାହାଡ଼ ପରି ଠିଆ ହୋଇଛି।" ବୋଉ କହିଲା, "ଦେଖ କ'ଣ ହୋଇଛି ଦେଖେଉ" କହି ମୋ ପ୍ୟାଣ୍ଟ ଖୋଲିଦେଲା। କହିଲା, ଦେଖିଲା ତା ପ୍ୟାଣ୍ଟି ଫାଟି ସାରିଲାନି ଆଉ ପାହାଡ଼ ପରି ଠିଆ ହୋଇଛି। ହରେ ପୁଅ, ଉଠିକି ଅଛି କାହିଁ? କହିଲା, କ'ଣ ହୋଇଛି ମୋ ପୁଅର? ସେଇଠୁ ମୁଁ କହିଲି, "ବୋଉ, ଡକ୍ଟର ପାଖକୁ ଯିବା।" ବୋଉ କହିଲା, "ନା, ରହ, ମୋ ପାଖରେ ଆଇଡ଼ିଆ ଅଛି।" ମୁଁ କହିଲି, କ'ଣ? ସେ କହିଲା, "ତୁ ସେ ନୁନୁକୁ ଉପରେ ଉପରେ ଆଜି ମୁଁ ଖୁସି କରିବି, ତୋତେ ପ୍ରେମରେ ବର୍ଷା କରିଦେବି। ଆମେ ମିଶିଯିବା ଆଉ ଦେଖିବୁ ସେ ପାହାଡ଼ ବହୁତ ଖୁସି ସୁଖ ପାଇବ ଆଉ ସୁଖରେ ବିଭୋର ହେଇ ଆମକୁ ଢେର ସାରା ସୁଖ ଦେବ।" ସେ ମୋ ଦେହକୁ ତା ଦେହରେ ମିଶାଇ ଦେଇ ମୋ ଭାଇଗିରା ଖାଇଛି ଆଉ ମୋ ଦେହରେ ଖାଲି ଜଳୁଛି ଆଜି, ଆଉ ଆମେ ଦୁହେଁ ମିଶିକି ଜଳିଯିବା ଆଉ ଦୁହେଁ ଦୁହେଁ ଗରମରେ ଅନୁଭବ କରିବା ଗୋଟିଏ ନୂଆ ଅନୁଭବ। ସେ ମୋତେ ସବୁକିଛି ଶିଖାଇଦେଲା। ଧୀରେ ଧୀରେ ମୋ ପାଖକୁ ମାଡ଼ି ଆସିଲା। ଆମେ ଦୁହେଁ ଏକାକାର ହୋଇ ମୋ ଦେହର ଯେତେ ସବୁ ସୁଖ ଦେଇ ଚାଲିଲା। ମୋତେ ଆନନ୍ଦ ଲାଗୁଥାଏ, ଖୁସି ଲାଗୁଥାଏ, ବୋଉ ପୁଣି ଏମିତି ମୋତେ ସୁଖ ଦେଇପାରେ। ଏମିତି କଲେ ଏମିତି ଭଲ ଲାଗେ। ହେଲେ ମଧ୍ୟ ମୁଁ ମେଡ଼ିସିନ ଖାଇଥିବାରୁ ସେ ଆଉ ତଳକୁ ନଇଁବାକୁ ଚାହୁଁନାହିଁ। ମୁଁ ବି ବୋଉ ଯେପରି କହୁଥାଏ, ମୁଁ ସେପରି ତାକୁ ପ୍ରେମ କରିଚାଲିଥାଏ। ରାତି ସାରା ଆମେ ଝାଳ ନାଳ ହୋଇ ପ୍ରେମ କରିଚାଲିଥାଉ। ଘରଟା ଖାଲି ଗନ୍ଧରେ ମହକି ଉଠୁଥାଏ, ପ୍ରେମର ଗନ୍ଧ। ସେ ଗନ୍ଧରେ ଆମେ ଦୁହେଁ ମସଗୁଲ ହେଇ ମୁଁ ଝାଳ ନାଳ ହେଇ ପ୍ରେମ କରିଚାଲିଥାଏ ବୋଉକୁ। ଧୀରେ ଧୀରେ ବୋଉ ମୋତେ କାମୁଡ଼ି ଦେଉଥାଏ। ମୁଁ ବି ତାକୁ ସ୍ନେହ ମମତାରେ ଭରା ଦେଇ ପ୍ରେମ କରିଚାଲିଥାଏ। ଏମିତି ଘଣ୍ଟେ 2 ଘଣ୍ଟା ଧରି ପୁରା ପ୍ରେମ କରିଚାଲିଲି। ପ୍ରେମରେ ଆମେ ପୁଣି ଥକି ଯାଇ କିଛି ସମୟ ପାଣି ପିଇ ବାଥରୁମ୍ ଗଲୁ। ପୁଣି ଆସି ଆଉ ଥରେ ପ୍ରେମ କଲୁ। ଏମିତି ରାତି ସାରା ପ୍ରେମ କରି ଦୁହେଁ ଦୁହେଁଙ୍କୁ ବହୁତ ସାରା ସୁଖ ଦେଲୁ। ସୁଖରେ ବିମୋହିତ ହୋଇ ଆମେ ପ୍ରେମରେ ହଜିଗଲୁ। ଏମିତି କଲେ ଏମିତି ଲାଗେ। ଆଉ ଶେଷରେ ଥକିଗଲି, ମୋ ଦେହ ଅବଶ ହେଇଗଲା। ବୋଉର ମୋର ସେଇ ଦେହ ଭିତରେ ଏତେ କାମାଗ୍ନି ଥିଲା ଯେ ଦୁହେଁ ଦୁହେଁଙ୍କୁ ଭୁଲିଗଲୁ ଆଉ ପ୍ରେମରେ ଆମେ ଜଳିଗଲୁ। ଆମଙ୍କର ଦେହରେ ଖାଲି ସୁଖ ହିଁ ସୁଖ ମିଳୁଥାଏ। ତେବେ କାହାଣୀଟି କେମିତି ଲାଗିଲା? ଯଦି ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।